ବିନା ଗ୍ୟାରେଣ୍ଟିରେ ମିଳିବ 3 ଲକ୍ଷ ଟଙ୍କା। ବଡ଼ ସୁଯୋଗ ଦେଉଛନ୍ତି କେନ୍ଦ୍ର ସରକାର। ଜାଣନ୍ତୁ କେମିତି ପାଇବେ ଟଙ୍କା। ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସରକାର ପ୍ରୋତ୍ସାହିତ କରୁଛନ୍ତି, ଯାହାଫଳରେ ସାମାଜିକ କ୍ଷେତ୍ରରେ ସେମାନଙ୍କ ସହଭାଗିତା ବଢ଼ିବା ସହିତ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହାକୁ ଦୃଷ୍ଟିରେ ରଖି ସରକାର ଅନେକ ସରକାରୀ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଉଦ୍ୟୋଗିନୀ ଯୋଜନା, ଯେଉଁ ସ୍କିମ୍ରେ ମହିଳାମାନଙ୍କୁ ବିନା ଗ୍ୟାରେଣ୍ଟିରେ ଲୋନ୍ ମିଳିଥାଏ। ଏହି ଯୋଜନା ଅଧୀନରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ମହିଳାମାନେ। ପ୍ରଥମେ କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ଏହି ଯୋଜନା ମହିଳାମାନଙ୍କୁ ସିଲେଇ କେନ୍ଦ୍ର, ବ୍ୟୁଟି ପାର୍ଲର କିମ୍ବା କ୍ୟାଟରିଂ ଭଳି ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତା ଦେଇ ଆସୁଛି। ଏହା ପୂର୍ବରୁ ଏହି ସ୍କିମ୍ ପାଇଁ କେଉଁମାନେ ଯୋଗ୍ୟ, କେମିତି ଲୋନ୍ ପାଇଁ ଆବେଦନ କରିବେ, ତାହା ଜାଣିବା ଜରୁରୀ। 18ରୁ 55 ବର୍ଷ ବୟସର ମହିଳାମାନେ ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ। ତେବେ ସର୍ତ୍ତ ହେଉଛି ଯେ ପରିବାରର ଆର୍ଥିକ ଆୟ 1.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ବିଧବା ଏବଂ ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ବାର୍ଷିକ ଆୟର ସୀମାକୁ ହଟାଇ ଦିଆଯାଇଛି। ବଡ଼ କଥା ହେଉଛି, ଏସ୍ସି ଏସ୍ଟି ବର୍ଗର ମହିଳାମାନଙ୍କୁ ଏହି ସ୍କିମ୍ରେ 50% ପର୍ଯ୍ୟନ୍ତ ସବସିଡି ଏବଂ ଅନ୍ୟମାନଙ୍କୁ 30% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି ସରକାର। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଏହି ଉପହାର ଋଣ ନେବା ଏବଂ ପରିଶୋଧ କରିବାକୁ ଆହୁରି ସହଜ କରିଦେଇଥାଏ। ଏହି ଋଣ ପାଇଁ କୌଣସି ପ୍ରୋସେସିଂ ଫି ଲାଗେ ନାହିଁ। କମ୍ ସୁଧରେ ମହିଳାମାନଙ୍କୁ ଋଣ ପ୍ରଦାନ କରୁଛନ୍ତି ସରକାର। ଏହି ଯୋଜନା ଅଧୀନରେ 88 ପ୍ରକାରର କ୍ଷୁଦ୍ର ଶିଳ୍ପକୁ ସାମିଲ କରାଯାଇଛି, ଯେଉଁଥିରେ ଅଗରବତୀ ତିଆରି, ବେକେରୀ ଆଇଟମ୍, ଜିମ୍ ସେଣ୍ଟର କିମ୍ବା ହସ୍ତଶିଳ୍ପ ଆଦି ଅନ୍ତର୍ଭୁକ୍ତ। ବ୍ୟବସାୟ ଲୋନ୍ ପାଇଁ ଟ୍ରେନିଂ ସାର୍ଟିଫିକେଟ୍ କିମ୍ବା ଇଡିପି କୋର୍ସ ମଧ୍ୟ ସହାୟକ ସାବ୍ୟସ୍ତ ହୋଇପାରେ। ଯଦି କେହି ଏ ଯୋଜନା ଅଧୀନରେ ଲୋନ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଖରେ ଆଧାର, ପାନ୍, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ପାସପୋର୍ଟ ଫଟୋ ଏବଂ ପ୍ରୋଜେକ୍ଟ ରିପୋର୍ଟ ଆଦି ରହିବା ଆବଶ୍ୟକ। ଯେକୌଣସି ବ୍ୟାଙ୍କ ଶାଖାକୁ ଯାଇପାରିବେ କିମ୍ବା myscheme.gov.in ୱେବସାଇଟ୍ରେ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ ହିତାଧିକାରୀ। ଯୋଜନାର ଲାଭ ମିଳିବା ପରେ ସରକାରଙ୍କ ପକ୍ଷରୁ ଏଥିପାଇଁ କୌଶଳ ବିକାଶ ତାଲିମ ମଧ୍ୟ ପ୍ରଦାନ କରାଯିବ। ମହିଳାମାନେ ଏହି ଯୋଜନା ଅଧୀନରେ ଋଣ ନେଇ ଯେକୌଣସି ବ୍ୟବସାୟ ଆରମ୍ଭ କରନ୍ତି ଏବଂ 10 ଜଣଙ୍କୁ ରୋଜଗାର ପ୍ରଦାନ କରିପାରିବେ। ତେବେ ଏହା କେବଳ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିନଥାଏ, ବରଂ ଅନେକ ପରିବାରର ଆର୍ଥିକ ସ୍ଥିତି ସୁଧାରିବାର ମଧ୍ୟ ସମ୍ଭାବନା ରହିଛି। ଏହାଦ୍ୱାରା ଦେଶର ଅର୍ଥନୀତି କ୍ଷେତ୍ରରେ ମହିଳାମାନଙ୍କର ଭାଗିଦାରୀ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହି ଯୋଜନା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ସେମାନଙ୍କ ସଶକ୍ତିକରଣକୁ ଅଗ୍ରାଧିକାର ଦେଉଛି। Bureau report, Kanak digital.